ଆମିଷ ହେଇଛି ହେଲା, ତାକୁ ଛୁଇଁକି ରଖିଛ। ଥଣ୍ଡା ହେଇଯିବ, ଭଲ ଲାଗିବନି।
ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୋ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି, ଯେଉଁଟା ହେଲା କି ମାଣ୍ଡୁଆ କଙ୍କଡ଼ା ତରକାରୀ। ଆପଣ ତ ସବୁ ଭେରାଇଟି କଙ୍କଡ଼ା ଖାଇଥିବେ, ତ ମୋ ସ୍ପେଶାଲ ମାଣ୍ଡୁଆ କଙ୍କଡ଼ା ତରକାରୀ ଦେଖିଦିଅନ୍ତୁ, ମାନେ ଝୋଳ ଯେଉଁଟା କୁହନ୍ତି ପୁରା ଗାଁ ଷ୍ଟାଇଲରେ। ଆଉ ସେଇଟାକୁ ମୁଁ ସ୍ପେଶାଲ ଏଥିପାଇଁ କି ସେଇଟାକୁ ମୁଁ ବନେଇବି ଆଜି ମାଟି କଢ଼େଇ। ଏଇଟା ହେଲା ଏ ରେସିପିର ନାଁ ହେଲା ମାଟି କଢ଼େଇ ମାଣ୍ଡୁଆ କଙ୍କଡ଼ା ଝୋଳ। ତ ସେଥିପାଇଁ କି ଆବଶ୍ୟକୀୟ କ'ଣ ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ଏଥିପାଇଁ କି ଏଇଗୁଡ଼ା ସବୁ ସାମଗ୍ରୀ ଦରକାର। ସେଥିପାଇଁ କି ପ୍ରଥମେ ହେଲେ ଯେଉଁଟା ସ୍ପେଶାଲ ସେଇ ଜିନିଷଟାକୁ ମୁଁ ଦେଖିବାକୁ ଚାହୁଁଛି। ମୁଁ ଦୁଇଟା ବଡ଼ ମାଣ୍ଡୁଆ କଙ୍କଡ଼ା ନେଇଯାଇଛି। ଏ ବୁଢ଼ା ଗୋଡ଼ ଗୁଡ଼ାକ ଯେତେବେଳେ ଛଡ଼େଇବେ, ସେତେବେଳେ ଟିକେ ଫଟେଇ ଦେବେ, ଆଉ ଯେମିତି ତା ଭିତରକୁ ଝୋଳଟା ପଶିବ। ଏଇଟା ହେଲା ତାର ଯେଉଁ ଇଟଟା। ତରକାରୀ ବନେଇବା ପାଇଁକି ଏଇଠି ମୁଁ ନେଇଛି ଗୋଟେ ବଡ଼ ଆଳୁକୁ, ଏଇଭଳି ଲମ୍ବା ଲମ୍ବା କାଟିକି ନେବେ। ଆଉ ପିଆଜ ଏଠି ହେଲା ଏଇଭଳି ଦେଶୀ ଟମାଟୋ ହେଲେ ବହୁତ ସ୍ୱାଦ ଲାଗେ। ଦେଶୀ ଟମାଟୋକୁ ଏପରି ବଡ଼ ବଡ଼ ଖଣ୍ଡ ରଖିବେ। ଆଉ ଧନିଆ ପତ୍ର, ଶୁଖିଲା ଲଙ୍କା। ଏଥିପାଇଁ ମୁଁ ନେଇଛି ଅଦା ରସୁଣ ବଟା, ଏଇଟା ସବୁ ଲାଗିବନି, ଯେତିକି ଦରକାର। ଆଉ ଏଠି ଗୋଟେ ଚାମଚ ଲାଷ୍ଟକୁ ଆମର ଦିଆହେବ। ଏଇଟା ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଦ୍ୱାରା ଆଇଁଷ ଯେତେବେଳେ କରୁଛନ୍ତି ଆପଣ, ସୋରିଷ ତେଲଟା ହେଉଛି ବେଷ୍ଟ ତେଲ, ସେଥିପାଇଁ। ଆଉ ଆବଶ୍ୟକ ଅନୁସାରେ ଆପଣ ମୁଁ ଲୁଣ ଆଉ ହଳଦୀ ନେବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ମାଣ୍ଡୁଆ କଙ୍କଡ଼ା ଝୋଳ। ତ ଏଥିପାଇଁ ପ୍ରଥମେ ଆମେ କଢ଼େଇକୁ ଗରମ କରିବା। ଏଠି ଯେହେତୁ ଚୁଲିର ସୁବିଧା ନାହିଁ, ତ ମୋତେ ସବୁ ଗ୍ୟାସ୍ରେ ହିଁ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ କଢ଼େଇକୁ ଗରମ କରି ନେଉଛି। ଆମେ ପ୍ରଥମେ କ'ଣ କରିବା, କଙ୍କଡ଼ାଟିକୁ ଭାଜି ନେବା। ଏମିତି ଏବେ ଆମେ କଙ୍କଡ଼ାଟିକୁ ଭାଜି ନେବା ପାଇଁ କଢ଼େଇରେ ସୋରିଷ ତେଲ ଏଇଭଳି ଭାବରେ ଚାରି ପାଖକୁ କରିକି ଦେବେ, ଯେମିତି କଢ଼େଇରେ, କାରଣ ମାଟି କଢ଼େଇରେ ଟିକେ ଧୀରେ ଧୀରେ କରିବାକୁ ପଡ଼େ। ଏଥିରେ ମୁଁ ଆଗରୁ ଯେହେତୁ ଧୋଇଲା ବେଳେ ଲୁଣ ହଳଦୀ ଗୋଳେଇ ନେଇଛି, ତ ଏଥିରେ ଆଉ ମୋର ଆବଶ୍ୟକ ନାହିଁ ଲୁଣ ହଳଦୀ ଗୋଳେଇବାକୁ। ଏଇଟା ମୁଁ ପାଣିଟା ଏଥିପାଇଁ ବାହାରିଛି କି ମୁଁ ଯେ ଏଇଥିରେ ଲୁଣ ପକେଇ ନେଇଥିଲି ବୋଲି। ତ ଏଇ ପାଣିଟା ବାହାରିଲେ କିଛି ଅସୁବିଧା ନାହିଁ। ଏଥିରେ କଙ୍କଡ଼ାଟା ଯେତେବେଳେ ଭାଜିବେ, ସେ ଝୋଳଟା ଯେଉଁ ପାଣିରେ ସେ ଟିକେ ସିଝିବ। ତ ଏଇଟା ଭାବିବେନି, ପାଣିକୁ ଫୋପାଡ଼ିବେନି। ତ ଏପଟେ ପଟେ ଚାଲନ୍ତୁ, ଦେଇଦେଲି। ଭଲସେ ଭାଜି ନେବା। ଏଇଭଳି ଭାବରେ ଭାଜି ନେବା କିଛି ସମୟ। ଦେଖନ୍ତୁ, ଏଇ ଟିକେ ଭାଜି ଆସିଲାଣି। ଆଉ ଆକୁ ଆମେ 2 ମିନିଟ୍ ଖଣ୍ଡେ ଭାଜିବା। ଏବେ ପୁରା ଭାଜି ହେଇଗଲାଣି ଆମର କଙ୍କଡ଼ାଟା। ଭାଜିବା ସବୁ ମୁଁ କାଢ଼ି ନେଉଛି। ଏବେ ଆମେ ପୁଣି ଆଉ ଥରେ ତେଲ ନେଇକି ଆଳୁ ଗୁଡ଼ାକୁ ଭାଜି ନେବା। କଢ଼େଇଟା ଟିକେ ଗରମ ହେଇଗଲା ପରେ ଆମେ ଆଳୁ ଏଥିରେ ଭାଜି ନେବା। ଆଳୁ ଗୁଡ଼ା ପକେଇଦେବା ଏବେ। ଆଳୁ ଭାଜିଲା ବେଳେ ସେଥିରେ ଆପଣ ଆଳୁ ଭାଜିଲା ବେଳେ ଟିକେ ଲୁଣ ଦେଇଦେବେ ସେଥିରେ। ଏବେ ଆମର ଏଠି ଭାଜି ହେଇଗଲାଣି। ଏଠି ଟିକେ ଟିକେ ଯେଉଁ ଟାଣ ଅଛି ଆଳୁଟା, ସେଇଟା ଆପଣଙ୍କୁ ତରକାରୀ ସିଝିବା ବେଳେ ସିଝିଯିବ। ତ ଏତିକି ଭାଜିବେ ହିଁ ଆଳୁଟାକୁ ଏତିକି ଭାଜିବେ, ଆଉ ପୁରା ଭଜା କରିଦେବେନି, କାରଣ ତରକାରୀରେ ଆଳୁଟା ସିଝିବା ଦରକାର। ସେଥିପାଇଁ ଅଧା ଭଜା କରିକି ମୁଁ ଆଳୁଟାକୁ କାଢ଼ି ଦେଉଛି। ଆମେ ତେଲ ନେଇଯିବା। ଏଇ ତେଲଟା ଆମେ ଦେଲେ ମସଲା କଷିବା ପାଇଁ। ତେଲ ନେଇଯିବା। ଏଇ ତେଲଟା ଆମେ ଦେଲେ ମସଲା କଷିବା ପାଇଁ। ଟିକେ ହେଙ୍ଗୁ ପକେଇଦେବି, ଆଉ ଦୁଇଟା ଶୁଖିଲା ଲଙ୍କା ଯେଉଁ ନେଇଥିଲି ଆମେ, ଲଙ୍କାଟା ପକେଇଦେବା। ମୁଁ ୟୁଜ୍ କରୁଛି ଜିରା, ଟିକେ ଫୁଟେଇଦେବା, ପକେଇଦେବା ଶୁଖିଲା କାଟିଲା କରି। ଏଥିରେ ମୁଁ ଜିରା ଫୁଟେଇଦେବି। ଜିରା ଆମର ଫୁଟିଲାଣି। ପିଆଜ ପକେଇବା।
ପିଆଜଟାକୁ ଭଲସେ ଭାଜି ହେଇଗଲେ, ଯେମିତି ଆପଣ ନର୍ମାଲ କଢ଼େଇରେ କଲାବେଳେ ମସଲା କଷନ୍ତି, ସେମିତି ପିଆଜଟାକୁ ଟିକେ ଭାଜିବେ ଭଲସେ। ଦେଖନ୍ତୁ, ଏବେ ଆମର ପିଆଜଟା ପୁରା ଭାଜି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ 2 ଚାମଚରୁ 2 ଚାମଚ, 2 ବଡ଼ ଚାମଚ ନେଇଯିବା ଆମେ ମସଲା। ଏଇଟା ହେଉଛି ଅଦା, ରସୁଣ, ଜିରା, ଲଙ୍କା ବଟା। ମୁଁ ଯେହେତୁ ପିଆଜ ଭାଜିଲି, ମୁଁ ଏଥିରେ ପିଆଜ ବାଟିନି। ଆପଣମାନେ ଚାହିଁଲେ ଏକାଥରେ ପିଆଜ ବାଟି ପାରିବେ। ମୁଁ ପିଆଜ ବାଟିନି। ଏହାକୁ ଆମେ ଏବେ ଭଲସେ କଷିନେବା। ମସଲା ଆମର ଅଧା କଷିଥିଲେ। ଏବେ ଏଥିରେ ଆମେ ଏ ଯେଉଁ ବଡ଼ ବଡ଼ ଖଣ୍ଡ ଟମାଟୋ ରଖିଥିଲେ, ଏମିତି ପକାଇବା। ଟମାଟୋ ଦେଇକି କିଛି ସମୟ କଷିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯଦି କମ୍ ଲୁଣ ଖାଉଛନ୍ତି ତ କମ୍ ପକାଇବେ। ଯେହେତୁ ଆଳୁ ଆଉ କଙ୍କଡ଼ାରେ ପଡ଼ିଛି, ତ ସେଥିପାଇଁ ଦେଖିକି ପକାଇବେ। ଅଧିକ ଲୁଣ ପକାଇଦେବେନି, ଲୁଣ ହେଇଯିବ। ଟିକେ ଲାଗି ଆସୁଛି ବୋଲି ମସଲାଟା ଆମେ ଟିକେ ପାଣି ଦେଇଦେବା ଏଥିରେ। ମସଲାଟା ଆମର ଲାଗି ଆସୁଛି କଡ଼େଇରେ। ଏଥିରେ ହଳଦୀ ପକାଇଦେବା, କାଶ୍ମୀର ଚିଲି ପାଉଡ଼ର। ଯଦି ଆପଣ ଲଙ୍କା ପାଉଡ଼ର ଖାଉଛନ୍ତି ବେଶୀ ରାଗ, ତ ଆପଣ ଏଇଟା, ମୁଁ ଏଥିରେ କିନ୍ତୁ କାଶ୍ମୀର ଚିଲି ପାଉଡ଼ର ପକାଇଛି କେବଳ କଲର୍ ହେବା ପାଇଁ। ହଁ, ଏ ଟମାଟୋ ଗୁଡ଼ା ପୁରା ନରମ ହେଇନି, ଏଇଟା ଝୋଳରେ ସିଝିବ ଆପଣଙ୍କର। ଦେଖନ୍ତୁ, ହେଇଗଲା। ଏବେ ଏଇ ଯେଉଁ କଙ୍କଡ଼ା ଆଉ ଆଳୁ ରଖିଥିଲେ ଭାଜିକି, ସେଇଟାକୁ ଏଥିରେ, ଯେଉଁ ଇଟଟା ଥିଲା, ମୁଁ ବି ସେଇଟା ଆପଣଙ୍କୁ ଦେଖେନି, ସେଇଟାକୁ ବି କଙ୍କଡ଼ା ସହିତ ଭାଜି ଦେଇଥିଲି। ହେଇଗଲାଣି। ମୁଁ ଏଠି ଗରମ ପାଣି ଦେଉଛି, ଜଲ୍ଦି ହେବା ପାଇଁ ଗରମ ପାଣିଟା ଦେଉଛି। ଏଠି ଆଳୁ ଆଉ ଟିକେ ସିଝିବ। ଆମେ ଏଇନା 15ରୁ 20 ମିନିଟ୍ ଆକୁ ଛାଡ଼ିଦେବା ସିଝିବାକୁ। ମସଲାଟା ଯେତେ ସିଝିବ, ତରକାରୀର ଟେଷ୍ଟ ସେତେ ଭଲ ହେବ। ଆମେ ହାଫ୍ ଚାମଚ ଦେବା ସୋରିଷ ବଟା। ସୋରିଷ ଆଉ ଏଠି ରସୁଣ, ଜିରା, ଲଙ୍କା ବଟା ହେଇଛି। ହାଫ୍ ଚାମଚ ଦେବେ, ବେଶୀ ନାହିଁ, ହାଫ୍ ଚାମଚ, କେବଳ ଟିକେ ଭଲ ବାସ୍ନା ହେବାକୁ ଆଉ ଟେଷ୍ଟଟା ବି ସୋରିଷ ଟିକେ ଦେଲେ ବଢ଼ିଯାଏ ଆର। ହେଲା, ଆମେ ୟାକୁ 2-3 ମିନିଟ୍ ହାଇ ଫ୍ଲେମ୍ରେ ରଖି ତାପରେ ୟାକୁ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 15 ମିନିଟ୍। ତାପରେ ଦେଖିବା। ମୁଁ ଏଟାକୁ ଏମିତି ଘୋଡ଼େଇ ନେଲି, ଦେଖନ୍ତୁ। ଏବେ 15 ମିନିଟ୍ ପରେ ଆସିକି ଦେଖିବା ତରକାରୀ କେମିତି ହେଇଛି। 10 ମିନିଟ୍ ହେଇଗଲାଣି। ତରକାରୀର ଝୋଳ ବି ଦେଖନ୍ତୁ ଠିକ୍ ଆସିଲାଣି ପୁରା ହେଇକି। ଦେଖନ୍ତୁ, ଝୋଳଟା ପୁରା ବଢ଼ିଆ ହେଇଗଲାଣି, କଲର୍ ବି ଭଲ ଆସିଛି ପୁରା। ଏଥିରେ ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ନେଉଛି। ଗୋଟେ ଫଟୋ। ଧନିଆ ପତ୍ର ପଡ଼ିଗଲା ଆମର। ଏଭଳି ମୋର ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇଭଳି ଚାହିଁଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋ ଚ୍ୟାନେଲକୁ ଦେଖିଥିବାରୁ ବାଏ ବାଏ, thank you, ନମସ୍କାର।